ଜୟ ମା ସମଲେଇ। ସମସ୍ତଙ୍କୁ ଜୁହାର। ଆସୁନ୍ ବୁଲିଯିମା ଆଜି ଗୋଟେ ନୂଆ ଠାନ୍ ଟିକେ। ସେ ନୂଆ ଠାନ୍ ହଉଛେ ଦେଓମାଳି ପାହାଡ଼। ଏ ପାହାଡ଼ଟା ଆମର ଓଡ଼ିଶାର କୋରାପୁଟ ଜିଲ୍ଲାନ ଅଛେ। କୁହାଯାଏସି ଇ ପାହାଡ଼ଟା ଆମର ଓଡ଼ିଶାର ସବୁଠୁ ଉଞ୍ଚା ପାହାଡ଼। ଇ ଠାନ୍ଟା ସମକିରର୍ ମନକେ ଚୁରେଇ ନେସି। ହେଥିର୍ଲାଗି ତ ଲୋକମାନେ ସବୁ କାମ କବାର୍ ଛାଡ଼ିକରି ନର୍ଦି ଆଏସନ୍ ଇ ଠାନ୍କେ। ଇ ଠାନ୍କେ ଦେଖିଲେ ଏନ୍ତା ଲାଗ୍ସି ପ୍ରକୃତି ରାନୀ ସଥେ ତାର୍ ନିଦାନ ଠାନ୍ଟା ଇନ ଏକା ବନେଇକି ରଖିଛେ। ଗଲା ବାଟେ ଝର୍ନାଟେ ପଡ଼୍ସି। ସେ ଝର୍ନାଟା ମୋର୍ ବି ଗୀତ ଦୁଇ ପଦ ଶୁନ ବୋଲିକରି ସମକୁ ଅଟକେଇ ନେସି। ଇହାଦେ ପାହାଡ଼ ଚଢ଼ବାରଟା ମୂଲ ହେଲା। ଦେଖୁନ୍, ପୁରା ପାହାଡ଼କେ କୁହୁଡ଼ି ଢାପି ନେଇଛେ ଏନ୍ତା ଲାଗୁଛେ। ମୁଇଁ ବି ଭାବୁଥିଲି ଏଇଟା କୁହୁଡ଼ି ଏ, ହେଲେ ସେନ୍କେ ଗଲା ପରେ ଜାନିପାରିଲି ଯେ ଏଇଟା କୁହୁଡ଼ି ନୁହେଁ, ସେ ଏଇଟା ବାଦଲ ଏ। ଦେଖୁନ୍, ପ୍ରକୃତିର ଗଢ଼ଲା ଠାନ୍ଟା କେତେ ଲୁବଲୁବାନି ହେଇଛେ। ଥରେ ଦେଖିକରି ମନ ନେ ଭରବାର୍, ବାର ବାର ଦେଖବାର୍ ଲାଗି ମନ ଲାଗୁଛେ। ହେଥିର୍ ଲାଗି କୁହାଯାଏସି, ଇନକେ ଯେ ଥରେ ଆଏସି ସେ ନିଜକେ ପାସରି ପକାସି, ନିଜର ଘର ସଂସାର ସବୁ ପାସରି କରି ଭାବସି ସବୁଦିନ ମୁଇଁ ଇନ ଏକା ରହିଯାଏତି କେଁ।
ବହୁତ ବେଲୁ ପାହାଡ଼ ଚଢ଼ି ଚଢ଼ି ଇହାଦେ ଆମେ ପାହାଡ଼ ଉପରକେ ପହଞ୍ଚି ସାରିଛୁଁ। ଇ ଉପରେ ଦେଖୁନ୍, ଗୋଟେ ତିରଙ୍ଗା ପତାକାଟେ ବି ଗଡ଼ା ହେଇଛେ। ପାହାଡ଼ ଉପରେ ଗୋଟେ ଜାଗାନ ଲେଖା ହେଇଛେ କି ପାହାଡ଼ର ଉଚ୍ଚାଟା କେତେ ଯେ। ଇ ପାହାଡ଼ ହଉଛେ ସମୁଦ୍ର ପାଟେନୁ 5487 ହାତ ଉଞ୍ଚା। ଅନୁମାନ କରି ଦେଖୁନ୍, କେତେ ଉଞ୍ଚା ପାହାଡ଼ ଏଇଟା ଯେ। ପ୍ରକୃତିର ଗଠନ ହିସାବେ ଯଦି ଦେଖମା, କୋରାପୁଟ ଜିଲ୍ଲାର ଗୋଟେ ଅଲଗା ଟେକ୍ ରହିଛେ ଏକା। ଦେଖିଲେ ତ, ପ୍ରକୃତି ରାନୀ ଆମେମାନେ ଔଷଧ ହେମା ବୋଲିକରି କେଡ଼େ ୱେନ୍ ଠାନ୍ଟେ ବନେଇକରି ରଖିଦେଇଛି। ମୁଇଁ ତ ସମକୁ କହେମି, ନିଜର କବାର୍ ନ ଟିକେ ଉସ୍ତାର ବାହାର କରି କରି ଇନକେ ଥରେ ବୁଲି ଆସୁନ୍। ସଥେ ଯେ ଥରେ ବୁଲି ଆଇବା, ତାର ଘର ଜଞ୍ଜାଲ ସବୁ ପାସରି ପକାବା। ଆଜିର ବୁଲାବୁଲି ଏତ୍କି। ମୁଇଁ ଫେର୍ ଗୋଟେ ନୂଆ ଠାନ୍ ଆପଣମାନଙ୍କୁ ଦେଖାମି। ରହୁଛେଁ, ଜୁହାର, ଜୟ ମା ସମଲେଇ।